ଆଜି ଦିଲ୍ଲୀରେ ବସୁଛି କଂଗ୍ରେସର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ନେଇ ବୈଠକରେ ଆଲୋଚନା ହେବ। ବୈଠକ ପରେ ଲୋକସଭା ଏବଂ ବିଧାନସଭା ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇପାରେ। ବିଜେଡି ଏବଂ ବିଜେପି ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛନ୍ତି। ହେଲେ କଂଗ୍ରେସ ଏଯାଏଁ ତାଲିକା ପ୍ରକାଶ କରିନାହିଁ। ତେବେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଟିକେଟ୍ ଘୋଷଣା ପରେ କଂଗ୍ରେସରେ ଅସନ୍ତୋଷ ଦେଖାଦେଇଛି। ଟିକେଟ୍ କଟିବା ନେଇ ବିଭିନ୍ନ ସ୍ଥାନରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏପ୍ରିଲ 23 ଏବଂ 29ରେ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେବ। ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଳିଙ୍ଗ ଟିଭିରେ ଅଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସର ମୁଖ୍ୟ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ। ଆସନ୍ତୁ, ରାହୁଲ ଗାନ୍ଧୀଙ୍କ ଦ୍ୱାରା ଯେଉଁ ନ୍ୟାୟ ଯୋଜନାର ଘୋଷଣା କରାଯାଇଛି ତା ଉପରେ କଥା ହେବା। ସାର୍, ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ଗରିବ ଉନ୍ମୂଳନ ପାଇଁ ନ୍ୟାୟ ଯୋଜନାଟା ଡିକ୍ଲେୟାର କରିଛନ୍ତି, ଏଥିରୁ ଆପଣ ଓଡ଼ିଶା ପ୍ରଦେଶ କଂଗ୍ରେସର ମୁଖ୍ୟ ହିସାବରେ କେତେ ଦୂର ଓଡ଼ିଶା କଂଗ୍ରେସକୁ ଫାଇଦା ମିଳିବ ବୋଲି ଆପଣ ଭାବୁଛନ୍ତି?
ଫାଇଦା ଅଫାଇଦାର ପ୍ରଶ୍ନ ନାହିଁ। ୟାର ପ୍ରଶ୍ନ ହେଲା, ମୂଳ ପ୍ରଶ୍ନ, Congress thinks about the poor. ଏ ଦେଶରେ ଯେଉଁ ଦାରିଦ୍ର୍ୟ ରହିଛି, ସେ ଦାରିଦ୍ର୍ୟକୁ ଉପଶମ କରିବା ପାଇଁ ଇଏ ରାହୁଲ ଗାନ୍ଧୀର ଗୋଟିଏ ଐତିହାସିକ ପଦକ୍ଷେପ। ଯଦି କଂଗ୍ରେସ ସରକାରକୁ ଆସେ, ତାହେଲେ ଏହିପରି ଗରିବ ଲୋକଙ୍କୁ 72,000 ଟଙ୍କା ବାର୍ଷିକ ଦିଆଯିବ, ହାରାହାରି 6,000 ଟଙ୍କା ବର୍ଷକୁ। ଏ ଗୋଟେ ଐତିହାସିକ ପଦକ୍ଷେପ। ଏହାଦ୍ୱାରା ହିସାବ କରାହେଉଛି ଯେ 20% ଗରିବ ଲୋକଙ୍କୁ ଇଏ ଟଚ୍ କରିବ ବୋଲି।
ଏଇଟା ଗୋଟେ ଗେମ୍ ଚେଞ୍ଜର ହେବ ବୋଲି ଆପଣ ଭାବୁଛନ୍ତି, ସେ ଜାତୀୟ ରାଜନୀତିରେ ହେଉ ବା ଓଡ଼ିଶା ରାଜନୀତିରେ ହେଉ?
ନାଇଁ, ଲୋକେ ଆକୁ ଗ୍ରହଣ କରି ପୁଣି voted Congress into power, definitely game changer.
ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଆପଣ ଆସିଛନ୍ତି ଦିଲ୍ଲୀ, କେବେ ସୁଦ୍ଧା ଆଶା କରୁଛନ୍ତି?
ଆଜି ତ ଆଲୋଚନା ହେବ, କେବେ ସେ ବାହାର କରିବେ ତାଙ୍କ ଉପରେ ନିର୍ଭର କରେ।
ସାର୍, ଆଉ ଗୋଟେ କଥା, କିଛି ପାର୍ଟି କ୍ୟାଣ୍ଡିଡେଟ୍ ବିରୁଦ୍ଧରେ ଯେଉଁମାନେ ଅସନ୍ତୋଷ ହେଇକରି ନମିନେସନ୍ ଫାଇଲ୍ କରିଛନ୍ତି, ତାଙ୍କୁ ଉପରେ ଆକ୍ସନ୍ କ'ଣ ନିଆଯିବ?
ଯଦି ଷ୍ଟିକ୍ କଲେ ଆକ୍ସନ୍ ନିଆଯିବ।